ନମସ୍କାର, ଟପ୍ 20 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ ହୋଇଛି। ତେବେ ଆସନ୍ତା ସେପ୍ଟେମ୍ବର 28ରେ ପରବର୍ତ୍ତୀ ଶୁଣାଣି କରାଯିବ। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରୁଥିବା 6ଟି ବ୍ୟାରେଜ ଉପରେ ରହିତାଦେଶ ଲାଗୁ କରିବା ଏବଂ ଅଣମୌସୁମୀ ସମୟରେ ଓଡ଼ିଶା ପଟ ମହାନଦୀକୁ 1.74 ମିଲିୟନ ଏକର ଫୁଟ ଜଳ ଛଡ଼ାଯାଉ ବୋଲି ମଧ୍ୟବର୍ତ୍ତୀକାଳୀନ ଆବେଦନରେ ଓଡ଼ିଶା ଦାବି କରିଥିଲା। ଆଉ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠରେ ଓଡ଼ିଶା ସତ୍ୟପାଠ ଏବଂ ସମସ୍ତ ଦସ୍ତାବିଜ ଦାଖଲ କରିଛି ବୋଲି ଆଡଭୋକେଟ୍ ଜେନେରାଲ କହିଛନ୍ତି। ବିଧାନସଭାରେ ପୁଣି ନାଥୁରାମ ଗଡ଼ସେ ଝଡ଼। ଗୃହରେ ପୁଣି କଂଗ୍ରେସ ବିଜେପି ମୁହାଁମୁହିଁ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା। ବିଜେପିର କିଛି ନେତା ନାଥୁରାମ ଗଡ଼ସେକୁ ଦେଶପ୍ରେମୀ କହୁଛନ୍ତି, କିଛି ଲୋକ ଭଗବାନ କହି ମନ୍ଦିର କରୁଛନ୍ତି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ସେପଟେ ବିଜେପି ସଦସ୍ୟମାନେ ବିରୋଧ କରିବା ସହ କଂଗ୍ରେସ ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ଗୃହର ସମୟ ନଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି। ନରସିଂହ ମିଶ୍ରଙ୍କୁ କଡ଼ା ଜବାବ ଦେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ପ୍ରଣବ ମୁଖାର୍ଜୀଙ୍କ ଭଳି ନେତା ଆରଏସ୍ଏସ୍ କର୍ମୀଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସଂଘ କାର୍ଯ୍ୟାଳୟ ନାଗପୁର ଯାଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିଲା। କଂଗ୍ରେସ ଦଳ ନାଁ ନ ନେଇ ନରସିଂହଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ବିଷ୍ଣୁ। ଶିଖ ଦଙ୍ଗା କଥା ଉଠାଇ କଂଗ୍ରେସ ଉପରେ ହାମଲା କରିଥିଲା ବିଜେପି।
ଗତକାଲି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ଦଳ ସମ୍ପର୍କରେ, ତା ଉପରେ ମୁଁ କ୍ଲାରିଫିକେସନ୍ ଦେଉଥିଲି। ମୁଁ କହୁଥିଲି ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ, କଂଗ୍ରେସ ଦଳ ତରଫରୁ କହିଲି ଏବଂ କଂଗ୍ରେସ ଦଳର ମତଟା ବି ରଖିଲି। କଂଗ୍ରେସ ଦଳକୁ ମୁଁ କହିଲି, ତମେ ବାଧ୍ୟ କରିପାରିବନି କାହାକୁ ବନ୍ଦେ ମାତରମ୍ କହିବା ପାଇଁ କି ଭାରତ ମାତାକୁ ଜୟ କହିବା ପାଇଁ। କିନ୍ତୁ କଂଗ୍ରେସ କହୁନାହିଁ, କଂଗ୍ରେସ କୁଣ୍ଠାବୋଧ କରୁଛି କହିବା ପାଇଁ, ଏଇଟା ନିତାନ୍ତ ଭୁଲ ବାର୍ତ୍ତା ଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ କହିଥିଲି, ଅପରପକ୍ଷରେ ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
ବଙ୍କିମଚନ୍ଦ୍ର ଚାଟାର୍ଜୀ ଯେଉଁ ଆନନ୍ଦ ମଠରେ ବନ୍ଦେ ମାତରମ୍ ଲେଖିଥିଲେ, ସେଇ ବନ୍ଦେ ମାତରମକୁ ଆଜି ସଂସଦ ଭିତରେ ଗାନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଏକୁ ମନା କରୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏଇଟା ଆମର ଧର୍ମୀୟ ଭାବନାକୁ ଆଘାତ ଦେଉଛି। ସେଇ ବିଷୟରେ ମାନ୍ୟବର ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠେଇକି କହିଥିଲେ ଯେ ଜାତୀୟ ପତାକା କେଉଁଠି ଉଡ଼ିଲା ନ ଉଡ଼ିଲା, ଇଏର ହାଉସ୍ ସହିତ ସମ୍ପର୍କ କ'ଣ ଅଛି? ଯିଏ ଉଡ଼େଇ ନଥିଲେ ସିଏ କ'ଣ ଏଠି ଅଛନ୍ତି କି? ତାଙ୍କୁ ଆମେ ପଚାରିପାରିବୁ ତୁମେ କାହିଁକି ଉଡ଼େଇଲନି ପତାକା, ଜାତୀୟ ପତାକା? ଏଇ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଉପରେ ବାରମ୍ବାର ବାରମ୍ବାର ଆଲୋଚନା ହେଉଛି, ମୁଁ ଭାବୁଛି ବୋଧେ ଗୃହର ବହୁ ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ଯେଉଁ ପ୍ରସଙ୍ଗରେ ସଦସ୍ୟମାନେ ଅବତାରଣା କରିବା କଥା, ସେ କଥା ଅବତାରଣା କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି।
ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟରେ ଆଉ 4ଟି ସ୍ଥାନରେ ପ୍ଲାନେଟୋରିୟମ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା। ଗୋପାଳପୁର, ରାୟଗଡ଼ା, କେନ୍ଦୁଝର ଓ ବାରିପଦାରେ ହେବ ପ୍ଲାନେଟୋରିୟମ। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଗୋପାଳପୁରରେ ପ୍ଲାନେଟୋରିୟମ ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ଓ ବାକି 3ଟି ପ୍ଲାନେଟୋରିୟମରେ 7 କୋଟି ଲେଖାଏଁ ଖର୍ଚ୍ଚ ହେବ। ଏଥିସହ 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ବର୍ତ୍ତମାନ ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ଅଛି। ଏହା ବ୍ୟତୀତ ଗୋପାଳପୁର, ରାୟଗଡ଼ା, ବାରିପଦା ଓ ଅନ୍ୟ ଜିଲ୍ଲାମାନଙ୍କରେ ଗୋଟିଏ ଲେଖାଏଁ ପ୍ଲାନେଟୋରିୟମ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ଲାନେଟୋରିୟମ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ଅଛି।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ଆଉଟ୍ ହାର ହ୍ରାସ ପାଇଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନୁସୂଚିତ ଜାତିଙ୍କ ଡ୍ରପ୍ଆଉଟ୍ ହାର 2002-2003ରେ 57.55 ଥିବାବେଳେ 2018-19ରେ 8.35କୁ ହ୍ରାସ ପାଇଛି। ସେହିପରି ଅନୁସୂଚିତ ଜନଜାତି 2002-3ରେ 72.57 ଥିବାବେଳେ ବର୍ତ୍ତମାନ ଏହା 8.94କୁ ହ୍ରାସ ପାଇଛି। ବାଳିକାଙ୍କ କ୍ଷେତ୍ରରେ ଡ୍ରପ୍ଆଉଟ୍ ହାର 2002-2003ରେ ଥିଲା 56.49, ଯାହା 2018-2019ରେ 7.08କୁ ଖସି ଆସିଛି। ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ମେଧା ବୃତ୍ତି, ଓଡ଼ିଆ ଭାଷା ବୃତ୍ତି ଓ ବେଷ୍ଟ ସ୍କୁଲ ବୃତ୍ତି ପ୍ରଦାନ କରାଯାଉଛି। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମନ୍ତ୍ରୀ ଗୃହରେ ଏହି ଉତ୍ତର ରଖିଛନ୍ତି। ରାଜ୍ୟରେ ମୋଟ 36ଟି ନିଗମ ରହିଛି। ସରକାରୀ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ଗୃହରେ ଏହି ସୂଚନା ଦେଇଛନ୍ତି। 36ଟି ନିଗମରେ 10,473ଟି ପଦବୀ ଖାଲି ରହିଥିବା ବେଳେ ଓଏମ୍ସିରେ 896 ପଦବୀ ଖାଲି ରହିଛି। ସେହିପରି ଯୋଗାଣ ନିଗମରେ 1699 ପଦବୀ ଖାଲି ରହିଛି। ତେବେ 12ଟି ନିଗମ କ୍ଷତିରେ ଚାଲିଛି। ଗୋଟିଏ ନିଗମ ବିନା ଲାଭ ବିନା କ୍ଷତିରେ ଚାଲୁଥିବା ବେଳେ 23ଟି ନିଗମ ଲାଭରେ ଚାଲୁଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ରାଜ୍ୟରେ କ୍ଷତିରେ ଚାଲୁଥିବା ସବୁ ସରକାରୀ ଉଦ୍ୟୋଗ କିଭଳି ଲାଭ କରିବ, ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମୂଳ ଲକ୍ଷ୍ୟ ଯେଉଁ କର୍ମଚାରୀ ସଂଖ୍ୟା କଥା କହୁଛନ୍ତି ଏତିକି ଖାଲି ରହିଛି, ତାକୁ ଯେମିତି ଲାଭଜନକ କରାଯିବ ସେଥିପାଇଁ ସ୍ୱେଚ୍ଛାକୃତ ଅବସର ଯୋଜନା କରାଯାଇଛି।
ବିଧାୟକ ବିଷ୍ଣୁ ସେଠୀଙ୍କ ଇସ୍ତଫା ଦାବି କରିଛି ଓଡ଼ିଶା ମୁସଲିମ ଫୋରମ୍। ଏନେଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିବା ସହ ତୁରନ୍ତ ବିଧାୟକ ପଦ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ବିଧାନସଭାରେ 3 ତଲାକ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ବିଧାୟକ ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟ ନିନ୍ଦନୀୟ ବୋଲି ଫୋରମ୍ ପକ୍ଷରୁ କୁହାଯାଇଛି। ଭାରତୀୟ ସଂସ୍କୃତିରେ ଏହା ଗ୍ରହଣୀୟ ନୁହେଁ। ତାଙ୍କ ମନ୍ତବ୍ୟ କେବଳ ମୁସଲିମ ସମ୍ପ୍ରଦାୟର ମହିଳା ନୁହେଁ, ବରଂ ସମଗ୍ର ନାରୀ ଜାତିକୁ ଅପମାନ ବୋଲି କହିଛନ୍ତି। ଏଭଳି ଜଣେ ଚିନ୍ତାଧାରା ରଖିଥିବା ବିଧାୟକଙ୍କ ଗୃହରେ କୌଣସି ସ୍ଥାନ ନାହିଁ ବୋଲି ଫୋରମ୍ ଅଭିଯୋଗ କରିଛି।
ବିଷ୍ଣୁଚରଣ ସେଠୀ ଯେଉଁ କହିଥିଲେ ଯେ ଆଉ କ'ଣ ନା ଓଡ଼ିଶା ଯେଉଁ ମୁସଲିମ ଲେଡ଼ିସ୍ ମାନେ ଯେଉଁ ତିନି ତଲାକ ସେମାନେ ନେଉଛନ୍ତି, ତିନି ତଲାକ ନେଲା ପରେ ସେମାନେ ତଲାକ ନେଲା ପରେ ବେଶ୍ୟାବୃତ୍ତି କରୁଛନ୍ତି କୋଲକାତା ବମ୍ବେରେ ଯାଇକି। ତ ସେ କେଉଁ ବେସ୍ ଉପରେ ସେ କହିଲେ? ତାଙ୍କ ପାଖରେ କିଛି ପ୍ରୁଫ୍ ଥିବ ତ ସେଇଥିପାଇଁ ତ ସେ କହିଲେ ନା ଯେ ତାଙ୍କୁ କ'ଣ କରୁଛନ୍ତି ନା ଯାଇକି ଇଏ କରିଛନ୍ତି, ଯାଇ ବେଶ୍ୟାବୃତ୍ତି ସେଠି କରୁଛନ୍ତି। ତ ସେ କେଉଁ ବେସ୍ରେ କହିଲେ ସେଇଟାର ପ୍ରୁଫ୍ ଦିଅନ୍ତୁ, ନହେଲେ ସେ ରେଜିଗ୍ନେସନ୍ ଲେଟର୍ ଦିଅନ୍ତୁ। ସେଇଥିପାଇଁ ଆମେ ଗଭର୍ଣ୍ଣରଙ୍କ ପାଖକୁ ଆସିଥିଲୁ, ରିକ୍ୱେଷ୍ଟ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ ତାଙ୍କର ରେଜିଗ୍ନେସନ୍ ଲେଟର୍ ଆମକୁ ଦରକାର।
ରାଜଧାନୀରେ ଫୁଟିଲା ଗୁଳି, ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ଏନକାଉଣ୍ଟର। ରାଜଧାନୀ ସ୍ଥିତ ରଙ୍ଗବଜାର ଛକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅରୁଣ କୁମାର ମଲ୍ଲିକ ଓ ବିବେକାନନ୍ଦ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଭୁବନେଶ୍ୱରରେ ବିଭିନ୍ନ ଥାନାରେ ଛିନତାଇ, ରାହାଜାନୀ, ଲୁଟ୍ ଓ ଡକାୟତି ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। ଶୁକ୍ରବାର ଦିନ ରାତିରେ ଶହୀଦନଗର ଥାନା ଅଞ୍ଚଳର ରଙ୍ଗବଜାର ସାଇମନ୍ଦିର ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ସୁରାକ ପାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଶହୀଦନଗର ଆଇଆଇସି ବିରଞ୍ଚି ପତି ଓ ତାଙ୍କ ଟିମ୍। ୱାଗନର ଯୋଗେ ସେମାନେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ସେମାନେ ପଳାୟନ କରିବାକୁ ଉଦ୍ୟମ କରିଥିଲେ। ଏପରିକି ପୋଲିସ ଉପରେ ଲଙ୍କାଗୁଣ୍ଡ ପକାଇଥିଲେ, ଫଳରେ ବାଧ୍ୟ ହୋଇ ପୋଲିସ ଫାୟାରିଂ କରିଥିଲା। ତେବେ ଅପରାଧ ବିବେକାନନ୍ଦ ଘର ଆଠଗଡ଼ ହୋଇଥିବା ବେଳେ ଅରୁଣର ଘର ବାଲେଶ୍ୱର ସୋରଠାରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସେମାନଙ୍କ କାର୍ ମଧ୍ୟ ଜବତ ହୋଇଛି।
ଆମର ଏଇ ଯେଉଁ ରସୁଲଗଡ଼ରେ ଯେଉଁ କେସ୍, ବିଶେଷ ଭାବରେ ଯେଉଁ ଗୋଟିଏ ପୁରୀ ବାଇପାସ୍ ରୋଡ଼ରେ ଗୋଟିଏ ଡକାୟତି ହେଇଥିଲା ସନ୍ଧ୍ୟାବେଳେ, ତାପରେ ମଧ୍ୟ ଜଣେ ହୋଟେଲ ମାଲିକଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା। ଏହାପରେ ମଧ୍ୟ ଟିକେ ଜନ ଅସନ୍ତୋଷ ହେଇଥିଲା ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ତ୍ୱରାନ୍ୱିତ ପଦକ୍ଷେପ ନେଉଛୁ ଏବଂ ଆକ୍ୟୁଜମାନଙ୍କୁ ଧରିବୁ ଏବଂ ଆମର ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ଅଫିସରମାନେ ସବୁ ଲାଗିଥିଲେ ଏବଂ ଆମେ ସେ ଏଣ୍ଟାୟାର ଗ୍ୟାଙ୍ଗକୁ ଠାବ କରିପାରିଛୁ। କାଲି ସେଥିରୁ ଦୁଇ ଜଣ ଯେତେବେଳେ ଆମକୁ ଠିକଣା ମିଳିଥିଲା, ସଠିକ୍ ଖବର ମିଳିଥିଲା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ଅଛନ୍ତି ଏବଂ କିଛି ଯୋଜନା କରୁଛନ୍ତି କ୍ରାଇମ୍ କରିବା ପାଇଁ, ସେତେବେଳେ ପୁଲିସ ପହଞ୍ଚିଥିଲେ ଆମର, ଯେଉଁମାନେ ତାଙ୍କୁ 3 ଦିନ ହେଲା ତାଙ୍କ ପଛରେ ଅଛନ୍ତି ବା ତାଙ୍କୁ ସେମାନେ ଠାବ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ଯାହାଫଳରେ ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହେଇଛନ୍ତି।
ଗୋଟେ କାଲି କ୍ରେଡିବୁଲ୍ ଇନଫର୍ମେସନ୍ ଥିଲା ଯେ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍ ଯେଉଁମାନେ ଡକାୟତି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ମୁଭ୍ କରୁଛନ୍ତି ଅର୍ଲି ମର୍ଣ୍ଣିଂ ଆୱାର୍ସ ମୁଭ୍ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇକରି ଆମର ଯେଉଁ ସ୍ପେଶାଲ ଟିମ୍ ଶହୀଦନଗର ଆଇସିଙ୍କ ନେତୃତ୍ୱରେ ଯାଇଥିଲା ସେଠିକି ଏବଂ ସେମାନେ ପୋଲିସକୁ ଯେତେବେଳେ ପୋଲିସ ଉପରକୁ ଫାୟାର କରିଥିଲେ, ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନେ ଇଞ୍ଜୁର୍ଡ ଥିଲେ ଏବଂ ତାଙ୍କୁ ସିଫ୍ଟ କରାଯାଇଛି ହସ୍ପିଟାଲକୁ।
ଶହୀଦ ସପ୍ତାହ ଶେଷ ଦିନରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ଗୋଟେ ପଟେ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ଅନ୍ୟପକ୍ଷରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। Anti Naxal People's Peace Force ତରଫରୁ ଏହି ପୋଷ୍ଟର ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ନକ୍ସଲ ନିନ୍ଦା ଦିବସ ପାଳିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କ ହତ୍ୟାକାରୀ ଓ ବିକାଶ ବିରୋଧୀ, ତେଣୁ ସେମାନଙ୍କ ଶହୀଦ ଦିବସ ପାଳନ ନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ଶହୀଦ ଦିବସ ପାଳନକୁ ବନ୍ଦ କରିବାକୁ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଆଗାମୀ ଦିନରେ ଶହୀଦ ଦିବସ ପାଳନ ବନ୍ଦ ନ କରାଗଲେ ଜଙ୍ଗଲ ଭିତରେ ପଶି ଜନତା ଗୋଡ଼ାଇ ପିଟିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି।
ମାଓବାଦୀଙ୍କ ଦ୍ୱାରା ଶହୀଦ ସପ୍ତାହ ଆହ୍ୱାନକୁ Anti Naxal People's Peace Force ବିରୋଧ କରୁଛି ଏବଂ ଏହାକୁ ନିନ୍ଦା କରୁଛି। Anti Naxal People's Peace Force July 30ରୁ August 5 ପର୍ଯ୍ୟନ୍ତ ନକ୍ସଲ ନିନ୍ଦା ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛି। ସାଧାରଣ ଜନତାକୁ ଆମେ ବିନୀତ ଅନୁରୋଧ କରୁଛୁ କି ସେମାନେ ନକ୍ସଲ ଶହୀଦ ସପ୍ତାହରେ ସ୍କୁଲ, କଲେଜ, ରାସ୍ତାଘାଟ, ବସ୍ ଯାତାୟାତ, ଦୋକାନ ବଜାର ଖୋଲା ରଖି ସେମାନେ ନକ୍ସଲ ନିନ୍ଦା ସପ୍ତାହ ପାଳନ କରନ୍ତୁ। ନକ୍ସଲ ନିଜ ଲଢ଼ାଇର ଶେଷ ନିଶ୍ୱାସ ନେଉଛନ୍ତି, ସେମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ।
12 ଘଣ୍ଟିଆ ଝାରସୁଗୁଡ଼ା ସହର ବନ୍ଦ ଡାକରା ଦିଆଯାଇଛି। ସହରର ମଙ୍ଗଳ ବଜାରରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 24 ଘଣ୍ଟା ଖୋଲା ରଖିବା ସହ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଯୋଗୁଁ 9 ମାସର ଶିଶୁର ମୃତ୍ୟୁକୁ ନେଇ ଘାସି ସମାଜ ପକ୍ଷରୁ 8 ଦିନ ହେଲାଣି ସହରର ସଫେଇ କାର୍ଯ୍ୟକୁ ବନ୍ଦ କରି ରଖାଯାଇଛି। ଏନେଇ ଘାସି ସମାଜ ପକ୍ଷରୁ ଆଜି ସକାଳ 6ରୁ ସନ୍ଧ୍ୟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଘାସି ସମାଜର ସଭ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଆନ୍ଦୋଳନ କରୁଛନ୍ତି। ବନ୍ଦକୁ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି ଚାଲିଥିଲା, ସେଠାରେ ସମ୍ପୂର୍ଣ୍ଣ ଭାବେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦରକାର। ଆମର ଯେଉଁ 9 ମାସର ଶିଶୁପୁତ୍ର ମୃତ୍ୟୁବରଣ କଲା ଡକ୍ଟରଙ୍କ ଅବହେଳାରୁ, ତା ମା ବାପାଙ୍କୁ, ତା ପରିବାର ବାପାଙ୍କୁ ମାନେ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟରୁ ଆମେ ଦାବି କରିଛୁ।
9 ମାସ ଶିଶୁର ସ୍ୱାସ୍ଥ୍ୟ ମାନେ ଆମର ଯେନେ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଆମେ ଏଇଟା କରିଛୁ, ଆମେ ଷ୍ଟ୍ରାଇକ୍ଟା କରିଛୁ ଆଉ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଦାବି ଲାଗି ଆମେ ସିଟି ହସ୍ପିଟାଲକେ ଦାବି କରୁଛୁ।
ଝାରସୁଗୁଡ଼ା ଟାଉନ ବନ୍ଦ ଡାକରା ଦେଇଥିଲେ, ତା ବାହାରେ ସେମାନେ NH block କଲେ, ଯେଉଁଟାକି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଲା ଆଉ ସେଟା ଇଲିଗାଲ ଆକ୍ଟ ହେଲା, ସେଥିପାଇଁ ଆମେ ତାକୁ ଉଠେଇଲୁ।
ଘାଟିରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ହୋଇଛି, ଯାହାଫଳରେ ଏହାର ମୁକାବିଲା କରିବା ପାଇଁ ସମସ୍ତ ଅମରନାଥ ଯାତ୍ରୀଙ୍କୁ ଫେରିଯିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ଏହାପରେ ସମସ୍ତ ତୀର୍ଥଯାତ୍ରୀ ବାବାଙ୍କ ଦର୍ଶନ ଅଧାରୁ ବନ୍ଦ କରି ନିଜ ଘରକୁ ବାହୁଡ଼ିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆଜି ଘାଟି ଛାଡ଼ି ପଳାଇ ଆସୁଥିବା ଦେଖିବାକୁ ମିଳିଥିଲା। ବାବାଙ୍କ ଦର୍ଶନ ସମ୍ପୂର୍ଣ୍ଣ ହୋଇନଥିବାରୁ ମନରେ ଦୁଃଖ ଥିବା କହିଥିଲେ ଅନେକ ଯାତ୍ରୀ। ସେଭଳି ଯାତାୟାତ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଥିଲେ ଶ୍ରଦ୍ଧାଳୁମାନେ।
रतनगढ़ से जो ऊपर से जो हमला है, जो हमारे को रात में भेज दिया नीचे, ठीक है, भेज दिया तो हम होटल में रुक गया। होटल में रुक के अब कहते हैं का रुक जाओ, तो रुकने के लिए पैसा भी ज़रूरी होता है। तो अब पास जम्मू जाने के लिए सोचते हैं कि राजस्थान उड़ जाए तो हमारे पास पैसा भी नहीं है, तो हम गाड़ी करके ये सोचा आप कर देते तो हम चल जाए।
अमरनाथ की श्रद्धा के हिसाब से आया हुआ है। हम अमरनाथ की यात्रा में जा रहे हैं और उनकी यात्रा भी नहीं है। प्रशासन कहते हम कहाँ जाएंगे, बोले ऊपर की हालत बहुत बुरी है।
बताया सिक्योरिटी का खतरा है।
हाँ, बोले बुरी हालत है, आप यात्रा नहीं होगा, रिटर्न हो जाओ। और तुरंत हो जाओ।
अमरनाथ यात्रा के लिए ही आए थे, लेकिन श्रद्धा हमारी जो अभी हम निराश हो गए हैं, मतलब क्या है कि आए इसीलिए थे, अमरनाथ जाने के लिए आए थे, लेकिन अब यहाँ इन्होंने मना कर दिया तो अब जाएं कहाँ?
तो प्रशासन ने क्या बोला?
प्रशासन ने बोला कि भाई लोग तुम अब यात्री लोग यहाँ से निकल जाओ, यात्रा जो है कैंसिल हो गई है।
अच्छा।
और आप लोग कोई रीजन नहीं बता पाए, कोई भी अधिकारी रीजन नहीं बता रहा।
रीजन बताया उन्होंने?
सब 3 स्टार ने 4 स्टार ने सब खड़े हैं, लेकिन कोई बता नहीं पा रहा।
मैं ट्रैवल एजेंट हूँ। हम यहाँ पे काम करने के लिए 1.5 महीना आता था, तो यहाँ पे एक्चुअली पुलिस ने कल यहाँ जो हमारी यात्री आ रहे थे, हम कमा रहा था पैसा, अचानक यहाँ पे पता नहीं किस पोजीशन से गवर्नमेंट ने ये कहा कि यात्री यहाँ बेस कैंप को खाली करो, तो एक्चुअली यहाँ पे अभी हम ड्राइवर हमारा रो रहा है, मजदूर रो रहा है, घोड़े वाले रो रहा है। तो अचानक पता नहीं ये यहाँ की सरकार, ये गवर्नर साहब ने क्या कानून निकाला है, तो हमको भी पता नहीं चल रहा है कि अब कितनी प्रॉब्लम ये हो रहा है हमारे लिए कि हमने 1.5-1.75 लाख रुपए में पीडीए पहलगाम से पार्क लिया था 45 दिन के लिए, तो अचानक ये हुआ है कि 20 दिन भी यात्री नहीं चली, तो अच्छा हम पैसा कहाँ से दे देंगे?
अभी 31 तारीख से आए हुए सर। हमको 4 तारीख बोला था, पहले 2 तारीख का दिया था पंजीयन बना के, उसके बाद बोला इन्होंने कि 4 तारीख को आपको छोड़ेंगे। फिर आज वापस उन्होंने बोला कि अभी कोई डिसीजन नहीं हुआ है और यात्रा रद्द की गई है, इस हिसाब से आप अपने अपने हिसाब से निकल जाइए।
ଜମ୍ମୁ କାଶ୍ମୀରରେ ଏବେ ହଲଚଲ, ନେତାଙ୍କୁ ରାତିରେ ନିଦ ହେଉନି। ଘାଟିରେ ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ନେଇ ଏବେ ଜମ୍ମୁ କାଶ୍ମୀରରେ ରାଜନେତାଏ ଚିନ୍ତା ପ୍ରକଟ କରିଛନ୍ତି। କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଅଧିକ ସଂଖ୍ୟାରେ ସେନା ନିୟୋଜିତ ହେଲେ, କ'ଣ ପାଇଁ ଅମରନାଥ ଯାତ୍ରୀଙ୍କୁ ଫେରିବାକୁ କୁହାଗଲା, ଏଭଳି ଏକ ପ୍ରଶ୍ନ ଏବେ ଜମ୍ମୁ କାଶ୍ମୀରରେ ଥିବା ରାଜନୈତିକ ଦଳର ନେତାଙ୍କୁ ଅଡୁଆରେ ପକାଇଛି। ଏଥିପାଇଁ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଭେଟିଛନ୍ତି ପିଡିପି ନେତ୍ରୀ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। କେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ତାହା ସଭିଏଁ ଜାଣିବା ଉଚିତ ବୋଲି କହିଛନ୍ତି ମୁଫ୍ତି। ସମସ୍ତ ଘଟଣାର ସତ୍ୟତା ସାମ୍ନାକୁ ଆସୁ ବୋଲି ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି।
ठीक है, अगर ये कुछ करने वाले नहीं है तो यहाँ के इसे टूरिस्ट और यात्रियों को क्यों वापस भगाया गया? यहाँ एनआईटी के स्टूडेंट्स को क्यों कहा जा रहा है कि आप अपने घरों में वापस जाइए? तो अफरा तफरी तो सरकार फैला रही है, अफरा तफरी तो यहाँ की जो एडमिनिस्ट्रेशन है वो रोज एडवाइजरीज निकाल के फैला रही है। मगर मेरा ये कहना है कि हम तमाम मेन स्ट्रीम पार्टीज जिनको इस वक्त करप्शन के नाम पे यहाँ बदनाम किया जा रहा है, हम किसी चीज से डरने वाले नहीं, हम इकट्ठे हो जाएंगे और आखिरी सांस तक हम जम्मू कश्मीर के तशख़्ख़ुस को की हिफाजत करेंगे और इकट्ठे रहेंगे।
ସେଭଳି ନ୍ୟାସନାଲ କନଫରେନ୍ସ ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। କେଉଁ ପରିସ୍ଥିତିରେ ଘାଟିରେ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ନିଆଯାଉଛି, କ'ଣ ପାଇଁ ସରକାର ଆଡଭାଇଜର ଜାରି କରିଛନ୍ତି, ଏ ପ୍ରସଙ୍ଗରେ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ସହ ଆଲୋଚନା କରିଛନ୍ତି ଉମର ଅବଦୁଲ୍ଲା। ଆଡଭାଇଜର ଉଦ୍ଦେଶ୍ୟ କ'ଣ ତାହା ଲୋକସଭାରେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ବୋଲି ଅବଦୁଲ୍ଲା କହିଛନ୍ତି। ଏଥିସମେତ ଧାରା 35Aକୁ ନେଇ ଲାଗି ରହିଥିବା ଚର୍ଚ୍ଚା ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ଉମର ଅବଦୁଲ୍ଲା।
पार्लियामेंट से हम सुनना चाहते हैं कि यहाँ के लोगों को घबराने की कोई ज़रूरत नहीं है। अब बयान कहाँ से आए वो गवर्नमेंट ऑफ इंडिया फैसला करे, लेकिन मेरे मेंबरों ने पहले भी इस इशू को एक कॉलिंग अटेंशन मोशन के तहत जो है वहाँ पे उभारा है। मैं इनसे अब गुजारिश करूँगा कि दोबारा मंडे को नोटिस दे के, खासकर कल का जो ऑर्डर है इस सिलसिले में वहाँ पे दोबारा इस इशू को जो है पार्लियामेंट के सामने लाया जाए और गवर्नमेंट से हम कोशिश करेंगे एक जवाब हासिल करने की। लोगों से तो मेरी इतनी ही गुजारिश होगी कि हम अपने जज्बात पे जो है काबू रखें। कुछ लोग चाहते हैं शायद कि हम कानून को अपने हाथ में लें या सड़कों पे उतर आएँ या माहौल बिगाड़ें, जिससे कि इनका अपना मकसद जो है वो पूरा हो जाएगा। हमें इनको इनके मकसद में कामयाबी हासिल करने की इजाज़त नहीं देनी चाहिए।
ଜମ୍ମୁ କାଶ୍ମୀର ଘାଟିରେ ଲାଗି ରହିଥିବା ପରିସ୍ଥିତିକୁ ନେଇ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଭେଟିଛନ୍ତି। ଲାଗି ରହିଥିବା ସ୍ଥିତି ବିଷୟରେ ସବୁ ନେତାଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ଯେଉଁ ବିଷୟରେ ଏବେ ଚର୍ଚ୍ଚା ଜୋର ଧରିଛି ତାହା ପ୍ରତି ଧ୍ୟାନ ନ ଦେବାକୁ ଜମ୍ମୁ କାଶ୍ମୀରବାସୀଙ୍କୁ ରାଜ୍ୟପାଳ ଅନୁରୋଧ କରିଛନ୍ତି। ଏଥିସମେତ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ଅପିଲ କରିଛନ୍ତି। ଦଳର କର୍ମୀ ଓ ନେତାମାନେ ଶାନ୍ତି ବଜାୟ ରଖିବା ପାଇଁ ସ୍ଥିତି ଉପରେ ସରକାରଙ୍କ ପୂରା ନଜର ରହିଛି। କୌଣସି ଅଘଟଣ ଘଟିବାର ସମ୍ଭାବନା ନଥିବା କହିଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷା ବଳ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଯବାନ ଆହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ଆଜି ଜମ୍ମୁ କାଶ୍ମୀର ସୋପେର ଓ ବାରପେରାରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଯବାନ ଆହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଏସ୍ଓଜି ଓ ସିଆର୍ପିଏଫ୍ ଯବାନମାନେ ବାରପେରାରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଆତଙ୍କବାଦୀଙ୍କୁ ଯବାନମାନେ ଚାରିଆଡ଼ୁ ଆକ୍ରମଣ କରିବାରୁ ତାର ମୃତ୍ୟୁ ହୋଇଛି। ଏବେ ସୀମାରେ 4ରୁ 5 ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି।
ଛତିଶଗଡ଼ରେ ମାଓବାଦୀ ସଂଗଠନକୁ ଜୋରଦାର ଝଟକା ଲାଗିଛି। ସକାଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି 7 ଜଣ ନକ୍ସଲ। ରାଜନନ୍ଦଗାଁଓ ସୀତାଗୋଟା ଜଙ୍ଗଲରେ କେତେକ ହାର୍ଡକୋର ନକ୍ସଲ ଲୁଚି ରହିଥିବା ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ଓ ଡିଆଇଜି ଯବାନମାନେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖିବା ପରେ ନକ୍ସଲମାନେ ପ୍ରଥମେ ଗୁଳି ଚଳାଇଥିଲେ। ଯବାନମାନେ ଏହାର କଡ଼ା ଜବାବ ଦେଇଥିଲେ। ଗୁଳି ବିନିମୟରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏହା ସହ 7 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ମଧ୍ୟ ଅପରେସନ ଜାରି ରହିଥିବା ଛତିଶଗଡ଼ ଡିଜି ସୂଚନା ଦେଇଛନ୍ତି।
मुठभेड़ में काफ़ी लोगों के मारे जाने की माओवादियों की संभावना है। 7 डेड बॉडी अब तक फोर्सेस ने रिकवर की है। ऑपरेशन चल रहा है, अभी ऑपरेशन समाप्त नहीं हुआ है। एक AK-47, एक कार्बाइन, 3 303 और इसके अलावा अन्य वेपन्स बरामद हुए हैं और सुरक्षा बलों की बड़ी सफलता है। उस इलाके की घेराबंदी करने के लिए और भी एक्स्ट्रा फोर्स भेजा गया है।
ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ଏବେ ତନାଘନା ଆରମ୍ଭ କରିଛି ସିବିଆଇ ଓ ପୋଲିସ। ପୀଡ଼ିତାଙ୍କ କାରକୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେଇଛି police. Truck driver phone call details ଆଧାରରେ ତାକୁ ପଚରାଉଚରା କରିବ ପୋଲିସ। ଏଥିସମେତ ଅଭିଯୁକ୍ତ ବିଧାୟକଙ୍କ ସହ ତାଙ୍କର କି ସମ୍ପର୍କ ରହିଛି, ସେ ସମସ୍ତ ଦିଗରେ ଅଧିକ ତଦନ୍ତ କରିବେ ପୋଲିସ ଅଧିକାରୀ। ଉତ୍ତରପ୍ରଦେଶର ରାୟବରେଲୀରୁ ପୀଡ଼ିତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଏଥିରେ ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଅବସ୍ଥାରେ ଲକ୍ଷ୍ନୌରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରକୁ ଏବେ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତେବେ କୁଲଦୀପ ସିଂ ସେଙ୍ଗରକୁ ଜେଲରେ ଥିବାବେଳେ ତାଙ୍କୁ କେଉଁମାନେ ଭେଟିବାକୁ ଆସୁଥିଲେ, ସେ ସମସ୍ତ ତଥ୍ୟ ମାଗିଛି ସିବିଆଇ। ରାଜ୍ୟସଭାରେ National Medical Commission bill pass ହେବା ପରେ ଡାକ୍ତରଙ୍କ ଆନ୍ଦୋଳନ ଲଗାତାର ଚତୁର୍ଥ ଦିନରେ ଜାରି ରହିଛି। ଏହାଦ୍ୱାରା ସାରା ଦେଶରେ ରୋଗୀ କଲ୍ୟାଣ ସେବା ବ୍ୟାହତ ହେବା ସହ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ରେସିଡେଣ୍ଟ ଡାକ୍ତର ସଂଘ ପକ୍ଷରୁ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜରୁରୀକାଳୀନ ସେବା ବ୍ୟତୀତ ଓପିଡି ସେବାରେ ହରତାଳ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ରେସିଡେଣ୍ଟ ଡାକ୍ତର ସଂଘର କହିବା ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ବିଲ୍ ବାବଦରେ ଡାକ୍ତରଙ୍କୁ ବୁଝାସୁଝା କରିବା ଠିକ୍ ହେଲେ ରାଜ୍ୟସଭାରେ ପାରିତ କରାଯାଇଥିବା ଏହି ବିଲ୍ରେ ସ୍ୱାସ୍ଥ୍ୟ ବିଭାଗରେ ଥିବା ଅନେକ ଭୁଲ ତ୍ରୁଟି ସମ୍ପର୍କରେ ଉଲ୍ଲେଖ ରହିଛି। ଏହାପରେ ପୁନର୍ବିଚାର ହେବାର ଆବଶ୍ୟକତା ରହିଛି। 29 ଜୁଲାଇରେ ଲୋକସଭାରେ ଏନ୍ଏମ୍ସି ବିଲ୍ ହୋଇଥିଲା। ଏହାକୁ ନେଇ ରେସିଡେଣ୍ଟ ଡାକ୍ତର ସଂଘ ପକ୍ଷରୁ ବିରୋଧ ଜାରି ରହିଥିବା ବେଳେ ବିଲ୍କୁ ରାଜ୍ୟସଭାରେ ପାସ୍ କରାଯାଇଥିଲା। ଏହି ବିଲ୍ ଆଇନରେ ପରିଣତ ହେବାର 3 ବର୍ଷ ଭିତରେ ନ୍ୟାସନାଲ ମେଡିକାଲ କାଉନସିଲ ଗଠନ କରାଯିବ। ଏହା ପୂର୍ବରୁ ଏମ୍ସିଆଇ ଦ୍ୱାରା ଆଡମିସନ, ଶିକ୍ଷା, ଡାକ୍ତରଙ୍କ ରେଜିଷ୍ଟ୍ରେସନ କାମ ହେଉଥିଲା। କିନ୍ତୁ ବିଲ୍ ପାସ୍ ହେବା ପରେ ଏସବୁ କାମ ଏନ୍ଏମ୍ସି ହାତକୁ ଯିବ। ଆଜିଠୁ ଆରମ୍ଭ ହୋଇଛି ବିଜେପିର ଦିଶା ଦର୍ଶନ ଶିବିର। ବିଜେପିର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ପ୍ରାୟ ସମସ୍ତ ସାଂସଦ ଯୋଗ ଦେଇଥିଲେ। ଏହି ଶିବିରରେ ସମସ୍ତ ସାଂସଦକୁ ଗୁରୁମନ୍ତ୍ର ଦେଇଥିଲେ ମୋଦି। ଲୋକଙ୍କ ପାଇଁ ଦିନ ରାତି କାମ କରିବାକୁ ସମସ୍ତ ସାଂସଦକୁ ପ୍ରଧାନମନ୍ତ୍ରୀ କହିଥିଲେ। ସମସ୍ତ କର୍ମୀ ଓ ସଂଗଠକଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ମୋଦି କହିଛନ୍ତି। କାଲି ମୋଦି ସମସ୍ତ ସାଂସଦକୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ବାଣିଜ୍ୟ ନଗରୀ ମୁମ୍ବାଇ। ଶୁକ୍ରବାର ଦିନ ରାତିରେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳ ଜଳମୟ ହୋଇଛି। ମୁମ୍ବାଇ ଏନ୍ସିଆର୍, ନବୀ ମୁମ୍ବାଇ, ଥାଣେ, ଅନ୍ଧେରି, ପାଳଘର ସମେତ କୋଙ୍କଣ ଆଦି ଅଞ୍ଚଳରେ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବ। ବର୍ଷାକୁ ଆଖି ଆଗରେ ରଖି ମୁମ୍ବାଇ ସମେତ ଏହାର ଆଖପାଖ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ସଡ଼କ ଉପରେ ପାଣି ଭରି ଯାଇଥିବାରୁ ପାଲଘର, ଥାଣେ ଅଞ୍ଚଳରେ ସମସ୍ତ ସ୍କୁଲ କଲେଜକୁ ଶନିବାର ଦିନ ବନ୍ଦ ରଖାଯାଇଛି। ସେଭଳି ଶୁକ୍ରବାର ଦିନ ରାତିରୁ ବର୍ଷା ଲାଗି ରହିଥିବାରୁ ମୁମ୍ବାଇ ଏୟାରପୋର୍ଟରୁ 10ଟି ବିମାନକୁ ଉଡ଼ାଣରୁ ରଦ୍ଦ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
Like Thane, Palghar, Raigad and all, they have got up almost very heavy rainfall till today 8:30 morning, and it's likely to continue for another 48 hours with heavy to very heavy showers. Mostly for the districts of North Konkan like Thane, Palghar, Raigad and Mumbai, it's mostly red alert being carried out with extremely heavy rainfall warnings.
ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ପ୍ରଥମ ଟି20 ମ୍ୟାଚ୍। ଆମେରିକାର ଫ୍ଲୋରିଡାରେ ଭାରତୀୟ ସମୟ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଅଭିଯାନ ପରେ ଏହା ଭାରତର ପ୍ରଥମ ମ୍ୟାଚ୍। ତେଣୁ ଆଜିର ମ୍ୟାଚ୍ ଜିତି ପୁଣି ଥରେ କ୍ରିକେଟ ଦୁନିଆରେ ନିଜର ସ୍ଥିତି ଜାରି ରଖିବାକୁ ଚେଷ୍ଟା କରିବ ଭାରତ। ରୋହିତ ଶର୍ମା ଏବଂ ଶିଖର ଧାୱନ ପୂର୍ବପରି ଓପନିଂ କରିବେ। ବିରାଟ କୋହଲି, ଲୋକେଶ ରାହୁଲ ମଧ୍ୟ କାର୍ଯ୍ୟ ସମ୍ଭାଳିବେ। ଧୋନିଙ୍କ ଅନୁପସ୍ଥିତିରେ ରିଷଭ ପନ୍ତଙ୍କ ୱିକେଟ୍ ରକ୍ଷକ ଦାୟିତ୍ୱ ତୁଲାଇବେ। ସେଭଳି ଯୁବ ବୋଲରକୁ ନେଇ ଭାରତ ଏହି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ଟି20 ଫର୍ମାଟ୍ରେ ୱେଷ୍ଟଇଣ୍ଡିଜ୍ ଦଳ ମଜବୁତ ଥିବାବେଳେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ।
When we play tomorrow, we can assess how the pitch has come along. Even last time we played, it was pretty good, high scoring, and we all had a lot of fun playing here. And this time is going to be no different. More than looking at the facility or anything like that, at this stage, I think it's more about coming to America and just playing cricket here and really spreading the word that cricket can be potentially be a sport that can be added here. And at the same time, for the people to come and watch as well. It's just a nice time to be around for this whole week. And that's more or less the essence of coming here and playing. I'm sure the more the sport picks up in the area and in the country, hopefully, the facilities will keep going up and up. And I'm sure there'll be no shortage of getting the facilities right here. But for now, I think it's all about creating that buzz and just getting people in to watch the games.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକା ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।